ସୁନ୍ଦରଗଡ଼ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଡକ୍ଟର ଶୁଭଙ୍କର ମହାପାତ୍ର ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ରାଜଗାଙ୍ଗପୁର ଗସ୍ତରେ ଆସିଥିଲେ ଓ ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଜଗାଙ୍ଗପୁର ପୌରପାଳିକାର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଓ ଉପାଧ୍ୟକ୍ଷଙ୍କର ଏମ୍ଡି ଇରଫାନ ମଧ୍ୟରେ ଚାଲିଥିବା ଛକାପଞ୍ଝା ଏହି ବିବାଦ ବିଷୟରେ ପଚାରି ବୁଝିଥିଲେ। ଜିଲ୍ଲାପାଳ ଡକ୍ଟର ମହାପାତ୍ର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଏବଂ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କିରଣ ବେହେରାଙ୍କ ସହିତ ବସି ଏହି ବିଷୟରେ ପଚାରି ବୁଝିଥିଲେ।
ତ ଯେଉଁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏଇଟା ଯେଉଁ regular visit, regular field visit ଅଛି, ତ ଆମେ କୁତ୍ରାରେ ଗ୍ରିଭେନ୍ସ ସାରିଲା ପରେ ରାଜଗାଙ୍ଗପୁର, ସକାଳେ ବଡ଼ଗାଁ, ରାଜଗାଙ୍ଗପୁର ପ୍ରିଲିମିନାରୀ ଫିଲ୍ଡ ଭିଜିଟ୍, ଯାହା ବି ଲୋକମାନଙ୍କର ଇସ୍ୟୁଜ୍ ଅଛି କି ଯେଉଁଠି ବି କନଷ୍ଟ୍ରକ୍ସନ୍ ୱାର୍କ ର ଚାଲିଛି ଆଣ୍ଡ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟସ୍ ଅଛି, ତ ସେଇ ପ୍ରୋଜେକ୍ଟସ୍ ଗୁଡ଼ା ମାନେ ପ୍ରିଲିମିନାରୀ ଦେଖା ହେଲା। ତ ସେଥିରେ ଲୋକମାନଙ୍କ ଇସ୍ୟୁଜ୍ କଲେକ୍ଟ କରାହେଲା। ତ ତାପରେ କନସର୍ନ ଇନକ୍ୱାରି କରିକି ଆମେ ଚେଷ୍ଟା କରିବୁ ତାକି ଯଦି ମ୍ୟାକ୍ସିମମ୍ ଇସ୍ୟୁଜ୍ ଆମେ ସଲ୍ଭ କରିପାରିବୁ। ତ
ଏହାପରେ ସେ ଉପାଧ୍ୟକ୍ଷ ଏମ୍ଡି ଇରଫାନ ଏବଂ ବିଜେପି କାଉନସିଲରମାନଙ୍କ ସହିତ ପୃଥକ ଭାବରେ ଆଲୋଚନା ମଧ୍ୟ କରିଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ଚାଲିଥିବା ବିବାଦର ସ୍ଥାୟୀ ସମାଧାନ କରାଯିବ, ଯାହା ପାଇଁ ରାଜଗାଙ୍ଗପୁର ପୌରପାଳିକାରେ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କାଉନସିଲରମାନଙ୍କ ସହିତ ଏକ ବୈଠକ କରାଯିବ। ଓ ଏହି ସମ୍ପର୍କରେ ଜିଲ୍ଲାପାଳ ଡକ୍ଟର ମହାପାତ୍ର ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଉକ୍ତ ବିବାଦ ସମ୍ପର୍କରେ ପୌରପାଳିକା ବୈଠକରେ ଆଲୋଚନା ମାଧ୍ୟମରେ ଏହି ପ୍ରସଙ୍ଗର ସମାଧାନ କରାଯିବ। ଉପାଧ୍ୟକ୍ଷ ଏମ୍ଡି ଇରଫାନ, କାଉନସିଲର ଶ୍ୱେତା କୁମାରୀ, ସୁଜାତା ତିର୍କୀ ଏବଂ ସୁମନ ଶର୍ମା କିଛି କାଉନସିଲରଙ୍କ ଉପରେ ପୌରପାଳିକା କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ହେଉଛି ଯେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କାଉନସିଲରମାନଙ୍କ ଫୋନ୍ ଉଠାଉନାହାନ୍ତି ଏବଂ ଝାରସୁଗୁଡ଼ାରୁ ଯିବା ଆସିବା କରୁଥିବାରୁ ସେ ଠିକ୍ ସମୟରେ କାର୍ଯ୍ୟାଳୟରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେହିପରି ପୌରପାଳିକାର ସଫେଇ କାର୍ଯ୍ୟରେ ବାର୍ଷିକ 3 କୋଟି ଟଙ୍କାର ଦୁର୍ନୀତି ଏବଂ ବାବା ତାଲବର ସୌନ୍ଦର୍ଯ୍ୟକରଣରେ କୋଟି କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
କଲେକ୍ଟର ସାର୍ ଯେହେତୁ ଆସିଥିଲେ, ବ୍ଲକ ଅଫିସକୁ ଆସିଛନ୍ତି, ମୁଁ ତାଙ୍କ ସହିତ ଭେଟିଥିଲି ଏବଂ ଇଏ ଡିସ୍କସନ୍ କଲୁ ଯେ ଯାହା ଆପଣମାନେ ଜାଣିଥିବେ, ମ୍ୟୁନିସିପାଲିଟିରେ କେତେ ଦିନ ହେଲା ଡିଷ୍ଟର୍ବାନ୍ସ ଚାଲିଛି ଛୋଟିଆ ଛୋଟିଆ କଥାକୁ ନେଇକି, ଯେଉଁଟା କି ସତ ନୁହଁ, ଯେଉଁଟା ସତ ନୁହଁ, ମିଥ୍ୟା ଆଲିଗେସନ୍ ମ୍ୟୁନିସିପାଲିଟି ଉପରେ ଆଣୁଛନ୍ତି କିଛି ଲୋକ। ତ ସେଇ ବିଷୟରେ ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗରେ ଆଲୋଚନା କଲି। ସେ କହିଲେ ଯାହା ବି ହେବ, ଯେଉଁଟା ସତ ଆପଣ କାହିଁ କହୁଛନ୍ତି, ଯଦି ସତ କିଛି ଅସୁବିଧା ନାହିଁ। ସେମାନେ ଯେହେତୁ ମିଛ ଆଲିଗେସନ୍ ଆଣିଛନ୍ତି, ସେମାନେ ପ୍ରମାଣ ଦିଅନ୍ତୁ। ମୋ କହିବା କଥା ଯେ ସାର୍, ଏମିତି ଯଦି ସବୁଦିନ ପ୍ରତିଦିନ ଯଦି ଗୋଟେ ଗୋଟେ ଆଲିଗେସନ୍ ମ୍ୟୁନିସିପାଲିଟି ଉପରେ ଆଣିବେ, ତାହେଲେ ମୁଁ ମ୍ୟୁନିସିପାଲିଟି ଚଳିବ କେମିତି? ମାନେ ହାରାସମେଣ୍ଟ କରିବା ପାଇଁ ଏମାନେ ସବୁ ମ୍ୟୁନିସିପାଲିଟିକୁ ଆସୁଛନ୍ତି ଆଉ ଆଲିଗେସନ୍ ଆଣୁଛନ୍ତି। ତେଣୁକରି ସାର୍ ୟା ଉପରେ କହିଲେ ଠିକ୍ ଅଛି, ଆପଣମାନେ ନିଜ କାମ ନିଜେ କରିଚାଲନ୍ତୁ, ଆପଣ ଯଦି ଠିକ୍ ଅଛନ୍ତି ତାହେଲେ କିଛି ହେବନି ବୋଲି ସେ
ଆପଣ କଣ ପକ୍ଷ ରଖିଲେ ମ୍ୟାଡ଼ାମ?
ପକ୍ଷ କହିଲେ କିଏ ସାର୍?
ସାର୍କୁ କଣ ଆପଣ ପକ୍ଷ ରଖିଲେ ନିଜର?
ମୁଁ ଖାଲି ଆଲିଗେସନ୍ ଯାହା ଆଣୁଛନ୍ତି ପ୍ରତିଦିନ ଗୋଟେ ଗୋଟେ, ଆପଣମାନେ ଦେଖୁଛନ୍ତି, ପେପରରେ ବାହାରୁଛି, ପ୍ରେସ୍ ମିଡ଼ିଆ ମାଧ୍ୟମରେ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ଆପଣମାନେ ଦେଖୁଛନ୍ତି। ତ ସେଇ ବିଷୟ ନେଇକି ମୁଁ ସାର୍ଙ୍କୁ କହିଲି, ଏଇଟା ମିଛ ଆଲିଗେସନ୍ ଯେଉଁଟା ଆଣୁଛନ୍ତି କିନ୍ତୁ କିମ୍ବା ପେପରରେ ବାହାରୁଛି, ସେଟା ସବୁ ମିଛ ସାର୍, ମୁଁ କେମିତି ମ୍ୟୁନିସିପାଲିଟି ଚଲେଇବି?
ମୁଁ ଆଜି ଗ୍ରେଭେନ୍ସରେ କୁତ୍ରା ଯାଇଥିଲି। ଗ୍ରେଭେନ୍ସରେ ଭେଟ କଲି ସାର୍ ସାଙ୍ଗରେ, ବହୁତ ଭଲ କଥାବାର୍ତ୍ତା ହେଲା, ସେକ୍ସନ୍ ଉପରେ କଥାବାର୍ତ୍ତା ହେଲା। ମୋର ଅଭିଯୋଗ ଥିଲା ତିନିଟା। 15 ନମ୍ବର କାଉନସିଲରର ହଜବେଣ୍ଡ ଚାକିରି କରୁଛି, ଯେଉଁଟା ନିୟମରେ ନାହିଁ। ଆଉ 1 ନମ୍ବରର ଭଞ୍ଜାର ଗାଡ଼ି ଚାଲିଛି, ଯେଉଁଟା 3235 ଗାଡ଼ି ନମ୍ବର, ସେଟା ଇଓ ମ୍ୟାଡ଼ାମ୍ ବୁଲୁଛନ୍ତି। ସେଟା ବି 3 ବର୍ଷ, 3 ବର୍ଷ, ଏକ ବର୍ଷକୁ 3 ବର୍ଷ କରାହେଇଛି ଏଗ୍ରିମେଣ୍ଟରେ ଫର୍ଜରୀ କରିକି, ସେଟା ବି ଇଲିଗଲ୍। ତେଣୁ ତାଙ୍କ ପଇସାକୁ ରିକଭରି କେମିତି କରାଯିବ, ତା ଗାଡ଼ିଟା ବାହାର କରାଯାଉ, ଚାକିରି ବାହାର କରାଯାଉ। କେତେ କାଉନସିଲରମାନଙ୍କର ଭାଇମାନେ ଠିକାଦାରୀ କରୁଛନ୍ତି, ତାର ନିୟମରେ ନାହିଁ।
ଗୋଟେ ବର୍ଷ ଗୋଟେ ବର୍ଷକୁ ଯୋଉ 3 ବର୍ଷ କରିଛନ୍ତି, ତାର କିଛି
1କୁ 3, 1କୁ 3 ଫର୍ଜରୀ କରାହେଇଛି, 1କୁ ऐसे ऐसे घुमा के 3 କର। ମୁଁ RTI ମାଗିଛି, ମିଳିଛି ମୋ ପାଖରେ। ଆଉ ପଚାରନ୍ତୁ।
ଆଉ ସାର୍, ଆଉ କ'ଣ କିଛି କହିବେ?
କହିବା ମାନେ ଅଛି, ସାର୍ ମୋତେ ମାନେ ସାନ୍ତ୍ୱନା ଦେଲେ, କହିଲେ କି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଇଓକୁ ଡାକିଥିଲେ ଏ ବିଷୟରେ। ଏବେ ମୁଁ ପଚାରିଲି ଇଓକୁ, ତ ସେ କହିଲେ ନାହିଁ, ଏହା ବିଷୟରେ କଥାବାର୍ତ୍ତା ହେଇଛି, ମୁଁ 7 ଦିନ ଭିତରେ ଏହାକୁ ସମାଧାନ କରିବି। ଏବେ ମୁଁ ପୁଣି ଥରେ ଯାଉଛି କଲେକ୍ଟର ସାର୍କୁ ଭେଟିବା ପାଇଁ।
ଧନ୍ୟବାଦ ସାର୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।